ଟେକିବି।
ଭଲ ପାଇଗଲ, ମନ ଚୋରି କଲ, ନିଦ ଚୋରି କଲ, ସ୍ୱପ୍ନ ଦେଖେଇଲ, ଧୀରେ ଧୀରେ ତମେ ମତେ ଦୁଷ୍ଟ କରିଦେଲ। ଏତେ ଦୁଷ୍ଟ ତମେ କେବେଠୁ ହେଲ?
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ନାଣ୍ଡୁ ବାବୁଙ୍କ ପ୍ରଯୋଜିତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଖଡ଼ା ଶାଳକୁ। ଯାତ୍ରା ସମ୍ରାଟ ତୁଳସି ଗଣନାଟ୍ୟ ତାର ପ୍ରଥମ ନାଟକର ଆଖଡ଼ା ତାର ନାମୀ ଦାମୀ କଳାକାରମାନଙ୍କୁ ନେଇ ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ଆଖଡ଼ା ଶାଳରେ। ଯାତ୍ରା ସମ୍ରାଟ ତୁଳସି ଗଣନାଟ୍ୟ ପ୍ରଯୋଜିତ ପ୍ରଥମ ନାଟକର ଶୀର୍ଷକ ରହିଛି ଏତେ ଦୁଷ୍ଟ ତମେ କେବେଠୁ ହେଲ। ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ, ଏ ନାଟକଟିକୁ ନାଟ୍ୟ ରଚନା ସହ ନିର୍ଦ୍ଦେଶନା ଦେଇଛନ୍ତି ୟୁନିକ୍ ମାଷ୍ଟର ପ୍ରଦୀପ ବେହେରା। ନାଟକର ପ୍ରତ୍ୟେକଟି ଗୀତକୁ ରଚନା କରିଛନ୍ତି ଗୀତିକାର ନିଗମ ମିଶ୍ର। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି। ନାଟକର ପ୍ରତ୍ୟେକଟି ଗୀତରେ ନୃତ୍ୟ ନିର୍ଦ୍ଦେଶନା ଭାର ଗ୍ରହଣ କରିଛନ୍ତି ନୃତ୍ୟଗୁରୁ ବିମ୍ବାଧର ଦାସ। ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ, ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ପୀୟୁଷ ତ୍ରିପାଠୀ, ଜୟଜିତ, ସୋନାଲି, ମାମା, ଜୁଲି ପଣ୍ଡା, ପୁଷ୍ପା, କ୍ଷିତୀଶ, ମାମା, ସିଲୁ, କାଳୀ, ସୁଶୀଲ, ଅଭୟ, ନୀରଜ ସ୍ୱାଇଁ, ବାସୁ, ଗୁରିଆ, ଏମିତି ଅନେକ ନାମୀ ଦାମୀ କଳାକାରମାନେ। ଗତବର୍ଷ ଯାତ୍ରା ସମ୍ରାଟ ତୁଳସି ଗଣନାଟ୍ୟ ପ୍ରଯୋଜିତ ତଥା ୟୁନିକ୍ ମାଷ୍ଟର ପ୍ରଦୀପ ବେହେରାଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ଅଧା ରାତିର ସାଥୀ ସାରା ଓଡ଼ିଶା ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଅନେକ ହିଟ୍ ରେକର୍ଡ଼ ସାବ୍ୟସ୍ତ ହୋଇଥିଲା। ତେବେ ଏ ନାଟକଟି ଆଗାମୀ ଦିନରେ କେତେ ଦୂର ହିଟ୍ ସାବ୍ୟସ୍ତ ହେଉଛି, ତାହା କେବଳ ଆଗାମୀ ଦିନରେ ହିଁ ଜଣାପଡ଼ିବ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।